ଘଣ୍ଟାକୁ ବର୍ତ୍ତମାନ ମୁଁ 5 କେଜି ଭଳିଆ ବାହାର କରୁଛି ଘଣ୍ଟାକୁ।
କେତେ ଘଣ୍ଟା ଚଲାଉଛନ୍ତି ଦିନକୁ?
ଦିନକୁ ମୁଁ ସେଇ 6-7 ଘଣ୍ଟା ଭଳିଆ ଚଲାଉଛି। ପ୍ରାଇଭେଟ୍ ସେକ୍ଟର ଯାହା କରୁଥିଲି, ତାଠୁ ଅଧିକ ଇନକମ୍ କରିପାରୁଛି ପର୍ ଡେ। ବର୍ତ୍ତମାନ ମୋର 4 ମାସରେ, ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ ହେଇଥିଲା, ନୂଆ ନୂଆ ଜାଣିନଥିଲି, ଶିଖିନଥିଲି। ଏବେ ହାତ ସେଟ୍ ହେଇଗଲାଣି ଅଲରେଡ଼ି। ପାଖାପାଖି ମୁଁ ଏଇନା ନିଜେ ତ ଏକୁଟିଆ, ବାକି ଆଉ ଘରେ ଲୋକ ବି ସାହାଯ୍ୟ କରୁଛନ୍ତି। 25ରୁ 30 କେଜି ଭଳିଆ ପର୍ ଡେ ମୋର ବାହାରୁଛି ଏଇନା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ବ୍ୟବସାୟର ସମୟ। ଗୋଟେ ସମୟ ଥିଲା ଯେତେବେଳେ କି ଲୋକମାନେ ଭାବୁଥିଲେ କି ନାଇଁ, ଆମକୁ କିଛି ଡକ୍ଟର, ଇଞ୍ଜିନିୟର ହେବାର ଅଛି। କିନ୍ତୁ ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ଆମେ ଏଣ୍ଟରପ୍ରେନର କିଭଳି ହେବୁ ଆଉ ବ୍ୟବସାୟ କରିକି କିଭଳି ଆମେ ଦୁଇ ପଇସା ଭଲ ରୋଜଗାର କରିବୁ ଚାକିରି ଅପେକ୍ଷା। ତ ଏହାକୁ ନେଇକି ଆଜି ଆମେ ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଆସିଛି, ଯେଉଁଟାକି ସେ ଭାଇ ଜଣକ ବର୍ତ୍ତମାନ ରଖିଛନ୍ତି, ଧୂପକାଠି ମେସିନ୍ ପକାଇଛନ୍ତି। ଧୂପକାଠି ମେସିନ୍ ପକାଇକି ବର୍ତ୍ତମାନ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଆପଣ ଦେଖିବେ କି ବର୍ତ୍ତମାନ ଯେଉଁଭଳି ସମୟ ରହିଛି, ପେପର ପ୍ଲେଟ୍ ଏଭଳି କି ଧୂପକାଠି, ଏମିତି ସୂକ୍ଷ୍ମ ମଧ୍ୟମ ଧରଣର କାମ କରିକି, ବ୍ୟବସାୟ ଆରମ୍ଭ କରିକି ଲୋକମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଜଗାର, ଭଲ ରୋଜଗାର କରିପାରୁଛନ୍ତି। ଚାକିରିକୁ ପରିତ୍ୟାଗ କରିକି ବର୍ତ୍ତମାନ ସେମାନେ ଭଲ ରୋଜଗାର କରୁଛନ୍ତି ବ୍ୟବସାୟ କରିକି। ତ ଭାଇ ରହିଛନ୍ତି, ଭାଇ ଚାଲନ୍ତୁ, ଭାଇଙ୍କ ସହିତ ଚାଲୁ ଆଲୋଚନା କରିବା।
ମୋ ନାଁଟା କାସିମ୍, ଘରଟା ହେଉଛି ଭୁବନେଶ୍ୱର ଏରିଆ, ଝାଡ଼ପଡ଼ା ଏରିଆ, ଭୁବନେଶ୍ୱର।
ଆପଣ ଭୁବନେଶ୍ୱର ଝାରପଡ଼ା ରହୁଛନ୍ତି?
ଆଜ୍ଞା।
ଗଣପତି ଏଣ୍ଟରପ୍ରାଇଜେସରୁ ଆପଣ ମେସିନ୍ଟା କିଣିଥିଲେ। ଆପଣ କେତେ ମାସ ହେଲା ମେସିନ୍ କିଣିଲେଣି?
ମେସିନ୍ କିଣିଲି 4 ମାସ ହେଇଗଲାଣି।
4 ମାସ ହେଲା କିଣିଲେଣି?
ଆଜ୍ଞା।
4 ମାସରେ ଆପଣ ପାଖାପାଖି କିଭଳି ରହୁଛି, ମାନେ ଆପଣଙ୍କର କମ୍ପାନୀ ସହିତ ଆପଣଙ୍କର ବଣ୍ଡିଙ୍ଗ କିଭଳି ରହୁଛି 4 ମାସରେ?
4 ମାସରେ ଭଲ, ମାନେ ବାଇବ୍ୟାକ୍ରେ ବି ସେମାନେ ନେଉଛନ୍ତି ପ୍ରଡ଼କ୍ଟ, ଆଉ ଭଲ, ସବୁ ଭଲ।
ମାନେ କମ୍ପାନୀର ବାଇବ୍ୟାକ୍ ପଲିସି ବି ରହିଛି?
ବାଇବ୍ୟାକ୍ରେ ସେମାନେ ନେଉଛନ୍ତି। ଆଉ ବାହାରେ କେଉଁଠି ବିକି ବୁଲି
ମାନେ ସେ ଆପଣ ଯାହା ବି ପ୍ରଡ଼କ୍ଟ ବାହାର କରୁଛନ୍ତି, ତା କମ୍ପାନୀ ଆସି ଘରୁ ନେଇଯାଉଛି?
ସବୁ ନେଇଯାଉଛନ୍ତି ପ୍ରଡ଼କ୍ଟ ସବୁ। ମାନେ ବାହାରେ କେଉଁଠି ବୁଲିକି ବିକିବାକୁ ପଡ଼ୁନି, ସମସ୍ତେ କମ୍ପାନୀ ହିଁ ମାଲ ଦେଉଛି, କମ୍ପାନୀ ହିଁ ମାଲ ନେଇଯାଉଛି।
ପର୍ ଡେ କେତେ ଆପଣଙ୍କର ପ୍ରଡ଼କ୍ଟ ବାହାରୁଛି?
ପର୍ ଡେ ବର୍ତ୍ତମାନ ମୋର 4 ମାସରେ, ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ ହେଇଥିଲା, ନୂଆ ନୂଆ ଜାଣିନଥିଲି, ଶିଖିନଥିଲି। ଏବେ ହାତ ସେଟ୍ ହେଇଗଲାଣି ଅଲରେଡ଼ି। ପାଖାପାଖି ମୁଁ ଏଇନା ନିଜେ ତ ଏକୁଟିଆ, ବାକି ଆଉ ଘରେ ଲୋକ ବି ସାହାଯ୍ୟ କରୁଛନ୍ତି। 25ରୁ 30 କେଜି ଭଳିଆ ପର୍ ଡେ ମୋର ବାହାରୁଛି ଏଇନା।
ପର୍ ଡେ 25ରୁ 30 କେଜି ଆଉ ପ୍ରଡ଼କ୍ଟ ବାହାର କରୁଛନ୍ତି, ଯାହାକି ଗୋଟେ ଭଲ ଇନକମ୍ ଗୋଟେ ଜେନେରେଟ୍ ହେଇପାରୁଛି।
ଭଲ ଇନକମ୍ ଆଜ୍ଞା କରିପାରୁଛି ମୁଁ।
ତ ଆଉ ଗୋଟେ କଥା ରହୁଛି କି ଆପଣ, ମୁଁ ଆପଣଙ୍କ ସହିତ ମୁଁ ଯେତେ ଆଲୋଚନା କରୁଥିଲି, ଆପଣ ଗୋଟେ ବଡ଼ କମ୍ପାନୀ ରହିଥିଲେ। ବଡ଼ କମ୍ପାନୀ ଆଉ ଏ ବିଷୟରେ ଆପଣଙ୍କୁ କ'ଣ ଲାଗୁଛି, କେଉଁଟା ଆପଣଙ୍କ ପାଇଁ ଭଲ ରହିଥିଲା?
ନାଇଁ, ମୁଁ ୟା ପୂର୍ବରୁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲି, ଯେଉଁଟାକି ଘରଠୁ ଦୂରରେ ରହିକି କରୁଥିଲି, ଯେଉଁଟାକି ମାନେ ନିଜକୁ ଗୋଟେ ସାଟିସ୍ଫାଏ ଲାଗୁନଥିଲା। ଏକରେ ତ ପର ଅଧୀନ, ଯାହା ବି ଇନକମ୍ ପ୍ରାଇଭେଟ୍ ସେକ୍ଟର ଜବ୍, ତାପରେ ସେସବୁ ଜିନିଷ ବି ସମସ୍ୟା। ଯେହେତୁ ଘର ବାହାରେ ରହିକି ଜବ୍ କରୁଥିଲି ଏବଂ ଘରେ ସେମିତି କେହି ନଥିଲେ ବା ଘରେ ଯେତେବେଳେ ଆବଶ୍ୟକତା ପଡ଼େ କୌଣସି କାମରେ ମୁଁ ଆସିପାରେନି।
ଆଚ୍ଛା, ପରିବାରକୁ ସମୟ ଦେଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ପରିବାର ସମୟ ଦେଇପାରୁଛନ୍ତି?
ଏବେ ବର୍ତ୍ତମାନ ମୁଁ ସେ ଜବ୍ ଛାଡ଼ିଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ୟା ଉପରେ ନିର୍ଭର ଏବଂ ଫ୍ୟାମିଲିଟି ହିଁ ଭଲ ଚାଲୁଛି, ଯେଉଁଟାକି ମୁଁ ଇନକମ୍ ପ୍ରାଇଭେଟ୍ ସେକ୍ଟରରୁ ଯାହା କରୁଥିଲି, ତାଠୁ ଅଧିକ ଇନକମ୍ କରିପାରୁଛି ନିଜ।
ତ ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଗଣପତି ଏଣ୍ଟରପ୍ରାଇଜେସରୁ, ଆପଣ ଯେଭଳି କହୁଛନ୍ତି ଗଣପତି ଏଣ୍ଟରପ୍ରାଇଜେସରୁ ଆପଣ ମେସିନ୍ଟା କିଣିଛନ୍ତି, ଗଣପତି ଏଣ୍ଟରପ୍ରାଇଜ୍ ମେସିନ୍ କିଣିଲେ, ସେ ସମୟରେ ଆପଣଙ୍କୁ କିଭଳି ଭାବରେ ସେମାନେ କେତେ ସପୋର୍ଟ ସିଷ୍ଟମ୍ ତାଙ୍କର ରହିଛି ଭଲ?
ଗଣପତି ଏଣ୍ଟରପ୍ରାଇଜେସ୍ ଯେତେବେଳେ ମୁଁ ଦେଖିଥିଲି, ୟୁଟ୍ୟୁବରୁ ହିଁ ଦେଖିକିରି ମୁଁ ଯାଇଥିଲି ପ୍ରଥମେ ଏବଂ ସବୁ ଜିନିଷ ସର୍ଚ୍ଚ କରିଥିଲି। ତାଙ୍କର ଗୋଡାଉନ୍ ଦେଖିଲି, ଅଫିସ୍ ଗଲି ଏବଂ ତାଙ୍କର ଯେଉଁ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ସୋନାଲି ମ୍ୟାମ୍, ତାଙ୍କ ସହିତ କଥା ହେଲି। ସବୁ ଜିନିଷ ଠିକ୍ଠାକ୍ ଲାଗିଲା ମୋତେ, ଲାଗିଲା ଜେନୁଇନ୍ ସିକ୍ ଏବଂ ତାଙ୍କଠୁ ଆଣିଛି। ଏବଂ ସେ ବି ଯେଉଁ ଜିନିଷ ମୋତେ ପ୍ରତିଶ୍ରୁତି ଦେଇଥିଲେ ବା କହିଥିଲେ ଆଣିବା ପୂର୍ବରୁ, ସେଇ ସବୁ ଠିକ୍ଠାକ୍ ଆଜି ପର୍ଯ୍ୟନ୍ତ ଚାଲିଛି। ତା ଛଡ଼ା ଏଗ୍ରିମେଣ୍ଟ ବି ମୋତେ ସେ ଦେଇଛନ୍ତି 5 ବର୍ଷ ପାଇଁ।
ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି କିଭଳି ରହିଛି? ଯେତେବେଳେ କିଣିଲେ ମ୍ୟାଡ଼ାମ୍ କ'ଣ କହିଥିଲେ ଆପଣଙ୍କୁ, ବ୍ରାଞ୍ଚ ମ୍ୟାନେଜର କିମ୍ବା ଆପଣ ସପୋର୍ଟ ସିଷ୍ଟମ୍ ଯାହା ବି ରହିଛି ଗଣପତି ଏଣ୍ଟରପ୍ରାଇଜ, ସେମାନେ ଆପଣଙ୍କୁ କ'ଣ ବାର୍ତ୍ତା ଦେଇଥିଲେ?
ମୋତେ ଆଣିବା ପୂର୍ବରୁ କହିଥିଲେ ମେସିନ୍ରେ ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି ବର୍ଷେ ଦେଇଥିଲେ, ପ୍ଲସ୍ ବାଇବ୍ୟାକ୍ରେ ଆପଣ 5 ବର୍ଷ ପାଇଁ ଦେଇଥିଲେ। ମାନେ କହିଥିଲେ 5 ବର୍ଷ ପାଇଁ ସେମାନେ ବାଇବ୍ୟାକ୍ରେ ନେବେ। ଏବଂ ମୁଁ ଯେତେବେଳେ ଆଣିଥିଲି, ମୋତେ ପୁରା ମାନେ ଦେଇଥିଲେ, ଏଗ୍ରିମେଣ୍ଟ ପେପର ପୁରା ଦେଇଛନ୍ତି ମୋତେ।
ଆଚ୍ଛା, 5 ବର୍ଷ ପର୍ଯ୍ୟନ୍ତ ଆପଣ ବାଇବ୍ୟାକ୍ ମାନେ ସେମାନଙ୍କୁ କି ପ୍ରଡ଼କ୍ଟ ଦେବେ?
ହଁ, ମୁଁ 5 ବର୍ଷ ପାଇଁ ବି ଦେବି। ବାହାରେ ତ ଦେଇ ହେବ, କିନ୍ତୁ 5 ବର୍ଷ ପାଇଁ ସେମାନେ ହିଁ ନେବେ, ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି ପୁରା।
ଆଚ୍ଛା, ବାହାରେ ବି ଆପଣ ଦେଇପାରିବେ, ଚାହିଁଲେ ଆପଣ ବାହାରେ ବି ମାର୍କେଟିଂ କରିପାରିବେ?
ହଁ, ଚାହିଁଲେ ବାହାରେ କରିହେବ, କିନ୍ତୁ ଯେହେତୁ ମୁଁ କରୁନି ବାହାରେ, ମୁଁ ତାଙ୍କୁ ହିଁ ବାଇବ୍ୟାକ୍ରେ ମୁଁ ଦେଇଦେଉଛି।
ନାଇଁ, ଆପଣଙ୍କୁ ବର୍ତ୍ତମାନ କୁହନ୍ତୁ, ଆଉ ଗୋଟେ କଥା ଆସୁଛି ଯେ ବର୍ତ୍ତମାନ ଦେଖିବେ କି ସମସ୍ତେ କହୁଛନ୍ତି ଆମେ ଆଣ୍ଟରପ୍ରେନର ହେବୁ, କିନ୍ତୁ ଆଣ୍ଟରପ୍ରେନର ହେବାର ଯେଉଁ ଜର୍ଣ୍ଣି ଷ୍ଟାର୍ଟିଂ କରିବା ବହୁତ ଡିଫିକଲ୍ଟ। ଆପଣଙ୍କୁ କିଭଳି ଲାଗିଥିଲା?
ମୋତେ ଲାଗିଥିଲା ନୂଆ ନୂଆ ତ ବହୁତ ଟିକେ ଇଏ ଲାଗିଥିଲା, ମାନେ ଚିଡ଼ଚିଡ଼ ଲାଗିଥିଲା ଟିକେ। ନୂଆ ନୂଆ ଯେତେବେଳେ କାମ ଶିଖିନଥିଲି, କ'ଣ ଗୋଟେ କରିବି, ହେବ ନ ହେବ, ଏମିତି ଭାବିକି ବହୁତ ମନ ଭିତରେ ଥିଲା। ତାପରେ ଧୀରେ ଧୀରେ ହାତ ସେଟ୍ ହେଲା, ନିଜକୁ ଭଲ ଲାଗିଲା, ନାଇଁ ମୁଁ ଯେହେତୁ ଏଇଟା କରିବି, ତେଣୁ ତା ଉପରେ ପୁରା ଫୋକସ୍ କଲି ଏବଂ ମୋତେ ଧୀରେ ଧୀରେ 15 ଦିନ ପରେ ଭଲ ଲାଗିଲା, କାମ ଗୁଡ଼ା ଶିଖିଗଲି ସବୁ। ସେମିତି ଗୋଟେ ଦିନର ମେସିନ୍ ଚଲା ଶିଖିଗଲି, କିନ୍ତୁ ଯେହେତୁ ନୂଆ ନୂଆ ଯେତେବେଳେ ହାତ ସେଟ୍ ହେଇନଥିଲା, ଟିକେ ଟାଇମ୍ ଲାଗୁଥିଲା। ବର୍ତ୍ତମାନ ସବୁ ଜିନିଷ ଅଭିଜ୍ଞ ହେଇଗଲି, ମେସିନ୍ ଉପରେ ଜାଣିଗଲି କେଉଁଠି କ'ଣ କଲେ କ'ଣ ହେବ, ସବୁ ଜିନିଷ ଶିଖିଗଲି। ଏବେ ବହୁତ।
ସ୍ମୁଥ୍ ଲାଗୁଛି ଆଉ ବହୁତ ଫ୍ରି ଲାଗୁଛି ଏବଂ ବହୁତ ଖୁସି ଲାଗୁଛି।
ଘଣ୍ଟାକୁ କେତେ ପ୍ରଡ଼କ୍ଟ ବାହାରେ, ମାନେ କେତେ ଧୂପକାଠି ବାହାରି ପାରିବ?
ଘଣ୍ଟାକୁ ବର୍ତ୍ତମାନ ମୁଁ 5 କେଜି ଭଳିଆ ବାହାର କରୁଛି ଘଣ୍ଟାକୁ।
କେତେ ଘଣ୍ଟା ଚଲାଉଛନ୍ତି ଦିନକୁ?
ଦିନକୁ ମୁଁ ସେଇ 6-7 ଘଣ୍ଟା ଭଳିଆ ଚଲାଉଛି।
7 ଘଣ୍ଟା ଚଲାଉଛନ୍ତି, ପାଖାପାଖି 30 କେଜିର ପ୍ରଡ଼କ୍ଟ ବାହାରୁଛି।
ବାସ୍ ବାସ୍, ଠିକ୍, 30 କେଜି ଭଳିଆ ବାହାରୁଛି।
ଆଉ ଗୋଟେ କୋଶ୍ଚିନ୍ ମୋର ଆସୁଛି, ଯଦି ଆପଣ ଯେଉଁଭଳି ଭାବେ କହିଲେ କି ମାଲ ବାଇବ୍ୟାକ୍ ପଲିସି ରହିଛି ଗଣପତି ଏଣ୍ଟରପ୍ରାଇଜେସର, ଆପଣ ଜିନିଷ ଯେଉଁଭଳି ଭାବେ କିଣୁଛନ୍ତି, ଜିନିଷ କିଣିବା କେତେ ମାର୍ଜିନ୍ ରହୁଛି, କେତେ ଖର୍ଚ୍ଚ ହୁଏ? ଆଉ ଗୋଟେ କୋଶ୍ଚିନ୍ ହେଉଛି, ଯେତେବେଳେ ଟ୍ରାନ୍ସପୋର୍ଟ କରନ୍ତି ଏଇଠୁ ଆଉ କମ୍ପାନୀ ଦେବେ, ତ ଟ୍ରାନ୍ସପୋର୍ଟ ଖର୍ଚ୍ଚ କେତେ କ'ଣ ଆସେ, ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ମାନେ ଆମେ ଯେତେବେଳେ ର ମେଟେରିଆଲ୍ସ ଆଣୁଛୁ ତାଙ୍କଠୁ, ପର୍ କେଜି 50 ଟଙ୍କାରେ ତାଠୁ କିଣିକି ଆଣୁଛୁ ଏବଂ ଯେତେବେଳେ ମୁଁ ବନେଇ ସାରିକି ପୁରା ଫିନିସିଂ ପ୍ରଡ଼କ୍ଟ ଦେଉଛି, ସେତେବେଳେ ମୁଁ ପର୍ କେଜି ସେମାନେ ମୋତେ ବାଇବ୍ୟାକ୍ରେ, ମାନେ ଯେତେବେଳେ ନେଉଛନ୍ତି, 85 ଟଙ୍କାରେ ସେମାନେ କିଣି ନେଉଛନ୍ତି।
ପାଖାପାଖି 35 ଟଙ୍କାର ମାର୍ଜିନ୍ ରହୁଛି।
35 ଟଙ୍କା ପର୍ କେଜିରେ ମୁଁ ପ୍ରଫିଟ୍।
ପାଉଛନ୍ତି।
ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଯେତେବେଳେ ଏଇଠୁ ଆପଣ ମାଲ ଯାଉଛି କିମ୍ବା ଆପଣ ମାଲ ଆଣୁଛନ୍ତି, ତେବେ ଟ୍ରାନ୍ସପୋର୍ଟ ଖର୍ଚ୍ଚ କିଏ ଦିଏ? କମ୍ପାନୀ ଦିଏ ନା ଆପଣ ଆପଣଙ୍କ ହାତରୁ ଦିଅନ୍ତି?
ନାଇଁ, ଯେତେବେଳେ ମୁଁ ମାଲ ରେଡ଼ି କରିକି ନେଇକି ଯାଏ ସେଇ ମୋ ଗାଡ଼ିରେ ଏବଂ ମୁଁ ସେଇଥିରେ ରିଟର୍ଣ୍ଣ ନେଇକି ଆସେ ଏବଂ ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚଟା ଲାଗେ, ସେମାନେ ଅଧା, ମୁଁ ଅଧା, ଅଧା ଅଧା ଲାଗେ।
50-50%।
50-50 ଗାଡ଼ି ଖର୍ଚ୍ଚଟା।
ଆଚ୍ଛା, ତ ଆଉ ଗୋଟେ କଥା ହେଉଛି, ଯେତେବେଳେ କି ଆପଣ ଜିନିଷ ତିଆରି କରୁଛନ୍ତି, ଜିନିଷର କେତେ କ୍ୱାଲିଟି କିଭଳି ରହୁଛି?
ନାଇଁ, ଜିନିଷ କ୍ୱାଲିଟି ବହୁତ ଭଲ ରହୁଛି, କାଠି ବି ବହୁତ ଭଲ ଏବଂ ତାଙ୍କର ମେଟେରିଆଲ୍ସ ଯେଉଁ ଦେଉଛନ୍ତି ବହୁତ ଭଲ ରହୁଛି।
କେତେଟା ଫ୍ଲେଭର ଆସେ?
ନାଇଁ, ମୁଁ ତ ସେଇ ଯେଉଁ ତାଙ୍କର ଅଛି ଯେଉଁ ମାନେ ଏଇଟା ତ ସେ ମାନେ ରଟା ନା, ସେଣ୍ଟେଡ଼ ନୁହଁ, ରଟା ଆଉ ସେଇ
ଆପଣ ଏଠି ଦେଇ ସାରିଲା ପରେ ସେମାନେ ସେଠି ସେଣ୍ଟେଡ଼ କରନ୍ତି?
ହଁ, ସେମାନେ ସେଣ୍ଟେଡ଼ ଫେଣ୍ଟେଡ଼ ପ୍ୟାକିଂ ତାଙ୍କର, ମାନେ ଆମର ରଟା ହିଁ ତିଆରି କରିକି ମୁଁ ଦେଉଛି।
ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀଙ୍କ କଥା ଯେ ଗଣପତି ଏଣ୍ଟରପ୍ରାଇଜେସରୁ ମାଲ କିଣିକି ଆଉ ମେସିନ୍ କିଣିକିରି କିଭଳି ଭାବରେ ନିଜର ବ୍ୟବସାୟ ଜର୍ଣ୍ଣି ଆରମ୍ଭ କରିପାରିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ବ୍ରାଞ୍ଚ ମ୍ୟାନେଜର ରହିଛନ୍ତି, ଯିଏକି ମେଟ୍ରୋ ହାଉସ୍ରେ ରହିଛି ଗଣପତି ଏଣ୍ଟରପ୍ରାଇଜେସର ଅଫିସ୍। ଚାଲନ୍ତୁ, ସେଠି ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ, କ'ଣ ରହିଛି ତାଙ୍କର ଲୋକଙ୍କ ପ୍ରତି ଆଉ ବ୍ୟବସାୟ ଯେଉଁ ନୂଆ ବ୍ୟବସାୟ କରିବା ପାଇଁ ଭାବୁଛନ୍ତି, ସେମାନଙ୍କୁ କିଭଳି ଭାବେ ସେ ଆଗକୁ ନିଅନ୍ତି।
ମୋ ନାଁ ସୋନାଲି, ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର ଅଛି।
ମ୍ୟାଡ଼ାମ୍, କ'ଣ କହିବେ, କେଉଁ କେଉଁ ଗଣପତି ଏଣ୍ଟରପ୍ରାଇଜେସ୍ କେଉଁ କେଉଁ ମେସିନ୍ ଉପରେ ଡିଲ୍ କରେ?
ସେମିତି ଆମେ ସବୁ ମେସିନ୍ ଉପରେ ଡିଲ୍ କରୁଛୁ, ଆପଣଙ୍କୁ ଯାହା ବି ସ୍ମଲ୍ ସ୍କେଲ୍ରୁ ଆରମ୍ଭ କରି ଲାର୍ଜ ସ୍କେଲ୍ ଯାଏଁ। ବଟ୍ ବେସିକାଲି ଆମେ ଅଗରବତୀ ଉପରେ ଟିକେ ବେଶୀ ଫୋକସ୍ କରୁଛୁ, ଯେହେତୁ ତାର ବାଇବ୍ୟାକ୍ ସିଷ୍ଟମ୍ ଅଛି, ମାନେ କଷ୍ଟମରକୁ ବାହାରେ କେଉଁଠି ଯାଇକି ପ୍ରଡକ୍ସନ୍ ବିକ୍ରି କରିବାର ନାହିଁ, କମ୍ପାନୀକୁ ହିଁ ବିକ୍ରି କରିଦେବେ। ତ ସେଥିଲାଗି ଅଗରବତୀ ଉପରେ ଟିକେ ବେଶୀ ଫୋକସ୍ ଆମେ କରୁଛୁ।
ମ୍ୟାଡ଼ାମ୍, କ'ଣ ରଖିଛି ଯେଉଁ ବାଇବ୍ୟାକ୍ ପଲିସି ଯେଉଁ କହିଲେ, ତା ଦେହରେ କ'ଣ ଅଛି?
ବାଇବ୍ୟାକ୍ ପଲିସି ରହୁଛି କ'ଣ କି ଆପଣ ଆମରିଠୁ ର ମେଟେରିଆଲ୍ କିଣିବେ, ପ୍ରଡକ୍ସନ୍ ବନେଇକି ପୁଣି କମ୍ପାନୀକୁ ହିଁ ବିକ୍ରି କରିବେ। ବାହାରେ କେଉଁଠି ମାର୍କେଟିଂ କରିବା, କଷ୍ଟମର ଖୋଜିବା ଆପଣଙ୍କୁ ଦରକାର ନାହିଁ। ସବୁ କମ୍ପାନୀ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ ଆଜ୍ଞା।
ଆପଣ ର ମେଟେରିଆଲ ବି, ସେ ଯେଉଁ ଧୂପକାଠି ତିଆରି କରିବା ପାଇଁ ବି ର ମେଟେରିଆଲ ବି ଆପଣ provide କରିବେ?
ଆଜ୍ଞା, କମ୍ପାନୀ ହିଁ ପ୍ରୋଭାଇଡ଼ କରିବ ଆପଣଙ୍କୁ।
କେମିତି କ'ଣ ବେଶୀ ତାର ରହୁଛି?
ଆକ୍ଚୁଆଲି ଆମ ପାଖରେ ତିନି ପ୍ରକାର ମେସିନ୍ ରହୁଛି ଅଗରବତୀର। ଗୋଟେ 02 ମଡ଼େଲ୍ ରହୁଛି, ଯେଉଁଟା ଆପଣଙ୍କୁ 90,000 ପଡ଼ୁଛି। ଗୋଟେ 01 ମଡ଼େଲ୍ 1,15,000, ଆଉ ଗୋଟେ ଡବଲ୍ ଷ୍ଟ୍ରୋକ୍ ରହୁଛି 2,40,000। ଦୁଇଟା ଯାକ, ତିନିଟା ଯାକ ଭିତରୁ ଆପଣ ଯେଉଁ ବି ମେସିନ୍ ନିଅନ୍ତୁ ନା କାହିଁକି, ମେସିନ୍ର ଇନଷ୍ଟଲେସନ୍ ଆଉ ଟ୍ରେନିଂ କମ୍ପାନୀ ତରଫରୁ ଫ୍ରି ରହିବ। ପିଲା ଯିବେ ଆପଣଙ୍କ ଘରେ, ମେସିନ୍ କେମିତି ଚଲେଇବେ କ'ଣ ଇନଷ୍ଟଲ୍ କରି ଶିଖେଇ ଦେଇକି ଆସିବେ। ଆପଣ ଖାଲି ପ୍ରଡକ୍ସନ୍ ବନେଇବେ, ତାକୁ ଆମକୁ ବିକ୍ରି କରିବେ।
ଡିଫରେନ୍ସ କ'ଣ ରହୁଛି ମ୍ୟାଡ଼ାମ୍ ମେସିନ୍?
ପ୍ରଡକ୍ସନ୍ କାପାସିଟି। 02 ମଡ଼େଲରେ ଆପଣ ଘଣ୍ଟାକୁ 6-7 କିଲୋ ବାହାର କରିପାରିବେ, ଯେଉଁଟା 90,000 ପଡ଼ୁଛି। 01ରେ ଆପଣ ପାଖାପାଖି 10-12 କିଲୋ ବାହାର କରିପାରିବେ। ଡବଲ୍ ଷ୍ଟ୍ରୋକ୍ ତ 17-18 କିଲୋ ଘଣ୍ଟାକୁ ବାହାର କରୁଛି। ପ୍ରଡକ୍ସନ୍ କାପାସିଟିକୁ ନେଇକି ତାଙ୍କର ରେଟ୍ଟା ରଖାହେଇଛି।
ଅଗରବତୀରେ ଯେଉଁ ବାଇବ୍ୟାକ୍ ପଲିସି ଯେଉଁ ରହୁଛି, ଏଟାକୁ ତାର ମାନେ ପ୍ରଡକ୍ଟର ୱେଟ୍କୁ ନେଇକିରି?
ହଁ, କିଲୋ ହିସାବରେ ଆପଣ ଆମଠୁ ପର୍ କିଲୋ 50 ଟଙ୍କାରେ ର ମେଟେରିଆଲ୍ କିଣୁଛନ୍ତି, ସେମ୍ ଜିନିଷକୁ ଆପଣ ଆମକୁ 85 ଟଙ୍କାରେ ବିକ୍ରି କରୁଛନ୍ତି। ମାନେ ପର୍ କେଜି ଆପଣ 35 ରୁପିଜ୍ କମ୍ପାନୀ ପାଖରୁ ମେକିଂ ନେଉଛନ୍ତି। ସେଇ ହିସାବରେ ଆପଣ ଯେତେ ଘଣ୍ଟା ଚଲେଇବେ ମେସିନ୍, ଆପଣଙ୍କର ପ୍ରଫିଟ୍ ହେବ। ଲୋକ ଅଛନ୍ତି ଦିନକୁ 50 କିଲୋ ବନାଉଛନ୍ତି, ଲୋକ 100 କିଲୋ ବି ବନାଉଛନ୍ତି। ଯେମିତି ଆପଣ ବନେଇବେ, ଇଣ୍ଟୁ 35 ରୁପିଜ୍ ଆପଣଙ୍କର ମେକିଂ ଚାର୍ଜ ଆମେ ଆପଣଙ୍କୁ ଦେଉଛୁ।
ଆଚ୍ଛା, ଯଦି ମ୍ୟାଡ଼ାମ୍ କହିବା, ଏଇ ମେସିନ୍ ଗୁଡ଼ିକ କ'ଣ ଘରେ ଆମର ଯେଉଁ ଇଲେକ୍ଟ୍ରିସିଟି ଅଛି ତା ଦେହରେ ବି?
ହଁ, ଘରେ ହିଁ ଚାଲିବ, ସିଙ୍ଗିଲ୍ ଫେଜ୍ରେ ହିଁ ଚାଲୁଛି। ତା ପାଇଁ କିଛି ଏକ୍ସଟ୍ରା କନେକ୍ସନ୍ ନେବା ଦରକାର ନାହିଁ। ଘରୋଇ କନେକ୍ସନ୍ରେ ସେ ଆପଣ ମେସିନ୍କୁ ଆରାମସେ ଚଲେଇ ପାରିବେ।
ଏଥିରେ କ'ଣ ରହିଛି ମ୍ୟାଡ଼ାମ୍, କେବଳ ପୁରୁଷ କରିପାରିବେ ନା ମହିଳାମାନେ ବି?
ସେମିତି କିଛି ନାହିଁ, ମହିଳାମାନେ ବହୁତ ଭଲ କରୁଛନ୍ତି। ଆକ୍ଚୁଆଲି ଆମେ ଷ୍ଟାର୍ଟ ହିଁ କରିଥିଲୁ ଏ ମହିଳାମାନଙ୍କ ପାଇଁ ଏଇଟା, ଯେଉଁମାନଙ୍କର ଘରର କାମ ସରିଲା ପରେ ତାଙ୍କ ପାଖରେ କିଛି ସମୟ ବଞ୍ଚୁଥିଲା, ସେମାନେ ଆମ ପାଖରେ କାମ ଆରମ୍ଭ କରିଥିଲେ। ବର୍ତ୍ତମାନ ଯୁବପିଢ଼ି ବି କରୁଛନ୍ତି, ପୁରୁଷ ମହିଳା ସମସ୍ତେ କରୁଛନ୍ତି। ଯିଏ ବି ଚାହିଁବେ ମେସିନ୍କୁ ନେଇକି ତାଙ୍କର ଗୋଟେ ଭଲ ଇନକମ୍ ବାହାର କରିପାରିବେ।
ଆଚ୍ଛା, ଯୋଉ ମ୍ୟାଡ଼ାମ୍, ଏଇ ମେସିନ୍ଟି ରଖିବା ପାଇଁ ଗୋଟେ ଘରେ କେତେ ଜାଗା ଥିବା ଦରକାର?
ଏମିତି ଲୋକ ତ ନିଜ ଘର ବାରଣ୍ଡାରେ ପକେଇ ଚଲାଉଛନ୍ତି। 10 ବାଇ 10ର ଯଦି ଗୋଟେ ରୁମ୍ ବି ଆପଣଙ୍କ ପାଖରେ ଅଛି, ସେଠି ଆପଣ ମେସିନ୍ ମେଟେରିଆଲ ଦୁଇଟା ଯାକ ରଖିକି ଚଲେଇ ପାରିବେ।
ମ୍ୟାଡ଼ାମ୍, କେଉଁ କେଉଁ ଏରିଆ ପର୍ଯ୍ୟନ୍ତ ଆପଣ ପ୍ରୋଭାଇଡ଼
ଆମେ ଅଲ୍ ଓଭର୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ ଆମର ମେସିନ୍ ପଡ଼ି ସାରିଲାଣି। ପାଖାପାଖି 4,500-5,000 କଷ୍ଟମର ରନିଂ ଆମ ସହିତ କାମ କରୁଛନ୍ତି। କନ୍ଧମାଳ, କୋରାପୁଟଠୁ ଆରମ୍ଭ କରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଏଁ ଆମର କଷ୍ଟମର ଅଛନ୍ତି। ଆପଣ କେଉଁ ବି ଡିଷ୍ଟ୍ରିକ୍ଟରେ ରହିକି ଏ କାମଟା କରିପାରିବେ।
ଯଦି ଜଣେ ମ୍ୟାଡ଼ାମ୍ ଗୋଟେ ଦୂରରେ ଲୋକଟେ ମେସିନ୍ଟା ନେଇଛି ଏବଂ ର ମେଟେରିଆଲ ନେବା ପାଇଁ ସିଏ ଯେଉଁ ଚାହୁଁଛି ଆପଣ ପଠେଇ ଦେବା ପାଇଁ, ତ ସେମିତି କିଛି?
ହେଇପାରିବ ଆଜ୍ଞା। ଆପଣ ଖାଲି ଆମକୁ ଫୋନ୍ କରିବାର ଅଛି। ଯଦି ଆପଣଙ୍କର ର ମେଟେରିଆଲ୍ ସରିଯାଉଛି, ଗାଡ଼ି ର ମେଟେରିଆଲ୍ ନେଇକି ଯିବ, ଆପଣଙ୍କ ପ୍ରଡକ୍ସନ୍ ନେଇକି ବି ପଳେଇ ଆସିବ। ଗାଡ଼ି ଆପଣଙ୍କର ଏପଟୁ ଯାଉ କି କଷ୍ଟମର ନିଜେ ନେଇକି ଆସନ୍ତୁ, ଟ୍ରାନ୍ସପୋର୍ଟିଂ ସବୁବେଳେ 50-50 ଥାଏ। ମାନେ ଅଧା କଷ୍ଟମର ବିୟର କରିବ, ଅଧା କମ୍ପାନୀ ବିୟର କରିବ। ତ ଲୋକଙ୍କୁ ଯେମିତି ସୁବିଧା ହେଉଛି, ସେମାନେ ସେମିତି ହିଁ କରୁଛନ୍ତି।
ମାନେ ଆପଣଙ୍କ ପାଖରୁ ମେସିନ୍ ନେବେ, ଜିନିଷ ବି ଆପଣ ମାନେ ର ମେଟେରିଆଲ ବି ଦେବେ, ଆଉ ଯେତେବେଳେ ସେ ମାନେ ପ୍ରଡକ୍ଟ ନେଇକି ଆସିବ, ଆପଣ 50-50 ମାନେ ଟ୍ରାନ୍ସପୋର୍ଟିଂ?
ଟ୍ରାନ୍ସପୋର୍ଟିଂ ବି 50-50, କମ୍ପାନୀ ବିୟର କରିବ, 50 କଷ୍ଟମର ବିୟର କରିବ।
ମ୍ୟାଡ଼ାମ୍, ଗୋଟେ ସବୁବେଳେ ଗୋଟେ ଚର୍ଚ୍ଚା ଥାଏ ଯେ ମେସିନ୍ ବିକ୍ରି କରିବାଟା ବଡ଼ କଥା ନୁହେଁ, ତା ସର୍ଭିସ୍ ଦେବାଟା ହେଉଛି ବଡ଼ କଥା। ତ ତା ଉପରେ କେମିତି ଆପଣ?
ସର୍ଭିସ୍ ପାଇଁ ଆମେ ଆକ୍ଚୁଆଲି 24 ଆୱାର୍ସର ଟାଇମ୍ ନେଇଛୁ ସାର୍। ଯେଉଁ ବି ଲୋକେସନ୍ ହଉ, ଆପଣ ଭୁବନେଶ୍ୱରରେ ରୁହନ୍ତୁ କି ଆପଣ ବାହାରେ ରୁହନ୍ତୁ, 24 ଘଣ୍ଟାର ମ୍ୟାକ୍ସିମମ୍ ଟାଇମ୍ ଆମେ ନେଇଥାଉ ଆପଣଙ୍କ ପାଖରେ ସର୍ଭିସ୍ ଦେବା ପାଇଁ। ଆପଣ ଆଜି ମେସିନ୍ ନେଉଛନ୍ତି ତ 24 ଘଣ୍ଟା ଭିତରେ ପିଲା ଆପଣଙ୍କ ପାଇଁ ଇନଷ୍ଟଲେସନ୍ ପାଇଁ ପହଞ୍ଚିବେ। ଯଦି ମେସିନ୍ କିଛି ଖରାପ ହେଉଛି, ଯାହା ବି ହେଉଛି, 24 ଘଣ୍ଟାର ଟାଇମିଂ ଆମେ ନେଇଥାଉ। ତ ମେ ବି ଆମେ ଆମର ସର୍ଭିସରେ ଏତେ ପ୍ରପର୍ ଅଛୁ ବୋଲି ଓଡ଼ିଶାବାସୀଙ୍କ ପାଖରୁ ବହୁତ ଭଲ ପାଇବା ପାଇଛୁ। ତ ସର୍ଭିସରେ କିଛି ଭାବିବାର ନାହିଁ, 24 ଘଣ୍ଟା ଭିତରେ ପିଲା ଆପଣଙ୍କ ପାଖରେ ପହଞ୍ଚିକି ସର୍ଟ ଆଉଟ୍ କରିଦେବେ।
ମାନେ କ'ଣ ସୁବିଧା ରହିଛି? ମାନେ କେବଳ କ୍ୟାସ୍ରେ ନେଇ ହବ ନା କ'ଣ କିଛି EMI ହେରିକା ବି?
ନାଇଁ, EMI ହରିକାର ସିଷ୍ଟମ୍ ତ ନାହିଁ, କ୍ୟାସ୍ରେ ହିଁ ନେଇ ହେବ। ବାକି ଯଦି ଆପଣ ଲୋନ୍ କରିବାକୁ ଚାହୁଁଥିବେ, ତାହେଲେ ଆମେ କୋଟେସନ୍ ପ୍ରୋଭାଇଡ଼ କରିପାରିବୁ। ବଟ୍ ସବୁ ଲୋକମାନେ ଡାଇରେକ୍ଟ ପେମେଣ୍ଟ କରିକି ହିଁ ଜିନିଷ ନେଉଛନ୍ତି।
ଆଚ୍ଛା, ସେ ଯଦି ଚାହିଁବ ନିଜ ଚେଷ୍ଟାରେ ବି ଲୋନ୍
ଲୋନ୍ କରେଇ ପାରିବେ, ଆମେ କୋଟେସନ୍ ଦେଇପାରିବୁ ଆଜ୍ଞା।
ଆଉ ମ୍ୟାଡ଼ାମ୍, ଯଦି ଦେଖିବା ବିଭିନ୍ନ କମ୍ପାନୀ ମାନେ ମେସିନ୍ ବିକ୍ରି କରନ୍ତି, ବିଭିନ୍ନ ଅଫର ପ୍ରୋଭାଇଡ଼ କରନ୍ତି, ତ ଆପଣଙ୍କ କମ୍ପାନୀ କ'ଣ
ମାନେ ଅଫର୍ ତ ସାର୍ ଗଣପତିରେ ସବୁବେଳେ ହିଁ ଥାଏ, ବର୍ଷକ 12 ମାସ। ବର୍ତ୍ତମାନ ଆମେ ସବୁ ମେସିନ୍ ସହିତ ଗୋଟେ ର ମେଟେରିଆଲ୍ 2 କୁଇଣ୍ଟାଲର, ମାନେ 10,000 ଟଙ୍କାର ର ମେଟେରିଆଲ୍ ଫ୍ରି ଦେଉଛୁ, କଷ୍ଟମର ନେଇପାରିବେ। ଯେ ର ମେଟେରିଆଲ୍ ନ ନେଇପାରିବେ, ତାଙ୍କ ପାଇଁ ଗୋଟେ ଗିଫ୍ଟ ଭାଉଚର କାର୍ଡ଼ ଅଛି, ଯେଉଁଟାକି ଆପଣ ସ୍କ୍ରାଚ୍ କଲେ ଯାହା ବି ଗିଫ୍ଟ ଆପଣଙ୍କର ବାହାରିବ। ଯେମିତିକି ତା ଦେହରେ LED TV ଅଛି, ସ୍କୁଟି ଅଛି, ଗୋଲ୍ଡ କଏନ୍, ସିଲଭର କଏନ୍, ଯାହା ବି ଆପଣଙ୍କ ସାମ୍ନାରେ ଆପଣ ସ୍କ୍ରାଚ୍ କରିବେ, ଯେଉଁଟା ବାହାରିବ ସେଇଟା ବି ଆପଣ ମେସିନ୍ ସହିତ ଗିଫ୍ଟରେ ନେଇପାରିବେ।
ତ କେମିତି ଯୋଗାଯୋଗ କରିବେ ମ୍ୟାଡ଼ାମ୍, ଯଦି ଯିଏ ମେସିନ୍ ନେବା ପାଇଁ ଚାହୁଁଛି?
ମୋ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ମେଟ୍ରୋ ହାଉସ୍ର ଫିଫ୍ଥ ଫ୍ଲୋରରେ ଅଛି। ଖୋଜିବାକୁ କିଛି ବି ଅସୁବିଧା ହେଲେ ଆପଣ ଫୋନ୍ କରନ୍ତୁ, ଥରେ ଅଫିସ୍ ଆସନ୍ତୁ, ବୁଝାବୁଝି ଦେଖାଦେଖି କରିକି ନିଜର ବିଜନେସ୍ ଆରମ୍ଭ କରନ୍ତୁ।